ଆମେ ହେଟା ଚାହୁଁଛୁ ବରଗଡ଼ରେ ଏଇ ସବୁ ଜିନିଷ ନାଇଁ ଘଟୁ ବୋଲିକିରି। ସଞ୍ଜୀବ ମେହେର, ବରଗଡ଼ର ବାସିନ୍ଦା, ଗୋଟେ ତଲିପଡ଼ାର। ଆମେ ଖବର ପାଇଲୁ ଯେ କିଛି ବାଙ୍ଗଲାଦେଶୀ ଆସିକିରି ଆମର ଅମାପାଲି ତଥା ବରଗଡ଼ର ଆଖପାଖର ସବୁ ଏରିଆରେ ଅଛନ୍। ତ ଏବେ ଆମେ ଖବର ପାଇଛୁ ଅମାପାଲିରେ ଅଛନ୍ ବୋଲିକିରି। ଯେତେବେଲେ ଖବର ପାଇଲୁ ବୋଲେ ଅମାପାଲିକେ ଆସିକିରି ଦେଖିଲା, ଚେକ୍ କଲା ପରେ 20-22ଟା ଗୋଟେ ଜାଗାରୁ ମିଳିଲେ, ଆଉ ଗୋଟେ ଜାଗାରୁ 15-20ଟା ଫ୍ୟାମିଲି ଅଛନ୍। ତ ଆପଣମାନେ ଦେଖୁନ୍, ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଟୋଟାଲ ସବୁ ମାନେ 2 ବରଷ 3 ବରଷ ଭିତରେ ମାନେ ଓଡ଼ିଶାର ଆଧାର କାର୍ଡ଼ ବନେଇଦେଲେନ। ଭାବୁନ୍ ମାନେ କେତେ ମାନେ ଏଇଟା ଆଗ ଯେନ୍ ସରକାର ଥିଲା, କାଣା ତାକର ଚିନ୍ତା ଥିଲା, ଖାଲି ଭୋଟ ଲାଗି ବୋଲିକିରି ମାନେ କିଛି ବି କରବାର୍ ଲାଗି ଏଇଟା ଥିଲେ, ରେଡ଼ି ଥିଲେ। ବୋଲେ ମାନେ ଯଦି ଆପଣ ହିସାବ କରିବେ ବେଲେ 25% ବରଗଡ଼ରେ ଖାଲି ବାଙ୍ଗଲାଦେଶୀ ରୋହିଙ୍ଗ୍ୟା ବାହାରବେ। ଆପଣ ଯଦି ସବୁ ଜାଗାକେ ପହଞ୍ଚି ପାରବେ ବେଲେ 25%ରୁ ଅଧିକା ବେଲକେ ହେବେ। ମାନେ ଭୋଟ ଲାଗି କେତେ ଜିନିଷ ମାନେ ତଲ ତକ ଉତରି ପାରୁଛନ୍, ଭାବି ଦେଖୁନ୍ ଆପଣ।
ତ ଆଜି ପୁଲିସ ବି ଡାକିଥିଲେ, କାଣା ଦାବି କରୁଛନ୍ ଆପଣ?
ହଁ, ଆମେ ଦାବି କରୁଛୁ ଯେତ୍କି ବି ଆମର, ଆମେ ତ ଆମର ବରଗଡ଼ ଜିଲ୍ଲା, ବରଗଡ଼ ଟାଉନର କଥା କହମୁ, ଯେତ୍କି ଜାଗାରେ ବି ରୋହିଙ୍ଗ୍ୟା ବାଙ୍ଗଲାଦେଶୀ ଅଛନ୍ ସମସ୍ତଙ୍କୁ ବାହାର କରାଯାଉ। ଆମେ ହାତ ଯୋଡ଼ିକିରି ପ୍ରଶାସନକେ ବି ନିବେଦନ କରୁଛୁ ଯେ ତାକୁ ଜଲ୍ଦି ପୁରା 48 ଘଣ୍ଟା ଭିତରେ ସମସ୍ତଙ୍କୁ ବରଗଡ଼ରୁ ବାହାର କରାଯାଉ, ଏତ୍କି ଆମେ କହମୁ। ଆଉ ଦୁସରା କଥା କିଛି ନାହିଁ। ଆଉ ଯଦି ପ୍ରଶାସନ ନାଇଁ ବାହାର କରବା ବେଲେ ପଛକେ ଆନ୍ଦୋଳନ ବଡ଼ ହେବା, ସେଥିର୍ଲାଗି ପ୍ରଶାସନ ବୁଝବେ, ଦାୟୀ ହେବେ, ପୁଲିସ ବୁଝବେ, ଦାୟୀ ହେବେ। ଆଜି ଯେତେବେଲେ ୱେଷ୍ଟବେଙ୍ଗଲରେ ଏଇ ସବୁ ଘଟଣା ଘଟଲା ମୁର୍ଶିଦାବାଦରେ, ତାରପରେ ଆଜି ପୁଲିସ ଚେତୁଛେ। ପୁଲିସ ଆଗରୁ ବି ତ ଏଇଟା କରିପାରିଥିତେ, ପ୍ରଶାସନ ଆଗରୁ ବି ତ ଚେକ୍ କରିପାରିଥିତେ। ଘର ମାଲିକ ମାନେ ଯେନ୍ ମାନେ ଘର ମାନେ ବି ଭଡ଼ା ଦଉଛନ୍, ତାହାକୁ ଅନୁରୋଧ ହେ ଯେ ସେମାନେ ଡିଟେଲ ଯେନ୍ ମାନେ ବାଙ୍ଗଲାଦେଶୀ ରୋହିଙ୍ଗ୍ୟା ମାନେ ଅଛନ୍ ତାହାକୁ ଇମିଡିଏଟ୍ ବାହାର କରୁନ୍ 24 ଘଣ୍ଟା ଭିତରେ, ନା ହେଲେ ସେ ତାକର କଥା ସେମାନେ ବୁଝିବେ।
ଇନକେ କେ କେ ଆସିଥିଲେ ଆପଣମାନଙ୍କର?
ଆମର ବଜରଙ୍ଗ ଦଳ, ବିଶ୍ବ ହିନ୍ଦୁ ପରିଷଦର ତଥା ବରଗଡ଼ର ନାଗରିକ ମାନେ ବହୁତଟେ ସବୁ ପଡ଼ାରୁ 2-4 ଜଣ ଲେଖା ଆସିଥିଲେ। ତାର ସାଙ୍ଗେ ଆମେ ଯେତେବେଲେ ପୁରା ତାକୁ ଖବର ପାଇଲୁ, ଜାଣିଲୁ, ସେ ଘର ମାଲିକକେ ଡକାଲୁ, ପୋଲିସକେ ଡକାଲୁ, ଆଉ ତାକରନୁ ତାକର ଆଧାର କାର୍ଡ଼ ସବୁ ପୋଲିସକୁ ଦିଆଗଲା, ସେମାନେ ନିଜେ ଦେଲେ ଆଉ ସେମାନେ ଲେଖିକିରି ବି ଦେଇଛନ୍ ଯେ ଆମେ 24 ଘଣ୍ଟା ଭିତରେ ଖାଲି କରମୁ, ପଲାମୁ ବୋଲିକିରି।
ତ ଆଜି କଲେ କି କାଲି ବି ଗଲା କାଲି କରିଥିଲେ କି କେନ୍ତା?
ନାଇଁ, ଗଲା କାଲି ବି ଆମେ ବହୁତେ ଜାଗାରେ, ଯେନ୍ତା ଆଶା କିରଣ ପାଖେ ଆମେ ବହୁତେ ଜାଗାରେ 70-80 ଜଣକୁ ଆମେ କହିଲୁ ଯିବାର୍ ଲାଗି, ତ ସେମାନେ ବି ପଲେଇଛୁ ବୋଲିକିରି ଏତ୍କି ବେଲେ ତକ ଆମର୍ ପାଖେ ଖବର ଅଛେ। ଫେର୍ ଆମେ ଦରକାର ପଡ଼ିଲେ ସକାଲେ, କାଲି ରାତି ଏମିତିକରି ଆମେ ଆମର୍ କାମ ଧାମ ଛାଡ଼ିକିରି ବି ଯିବାକେ ପଡ଼ୁଛେ, ନିଜର ଦେଶ ଲାଗି, ନିଜର ଘର ଲାଗି, ନିଜର ସହର ଲାଗି କରବାକେ ପଡ଼ୁଛେ। ଆଉ ଆମେ ବଜରଙ୍ଗ ଦଳ ଆଉ ତଥା ଗୋଟେ ହିନ୍ଦୁ ହିସାବରେ ଆମକୁ କରବାକେ ପଡ଼ବା, ଆମେ କର୍ମୁ ସେଟା।
ବରଗଡ଼ବାସୀଙ୍କୁ, ଦର୍ଶକମାନଙ୍କୁ କାଣା ଆହ୍ୱାନ କରେ?
ବରଗଡ଼ବାସୀଙ୍କୁ ଏଇଟା ଅନୁରୋଧ କରମି, ଯିଏ ବି ଯେନ୍ ଜାଗାରେ ଦେଖୁଛ ବାଙ୍ଗଲାଦେଶୀ ରୋହିଙ୍ଗ୍ୟା ମାନେ ଅଛନ୍, ସାଙ୍ଗେ ସାଙ୍ଗେ ପୋଲିସକେ ଇନଫର୍ମ କରୁନ୍, ଆଉ ଦରକାର ପଡ଼ିଲେ ଆମକୁ ବି କହୁନ୍ ଯେ ଆମେ ବି ଯିମା, ଆମର୍ ସାଙ୍ଗେ ବି ରହୁନ୍ ସେମାନେ। ଯେ ଯେନ୍ତା କି ଦେଖୁନ୍ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲରେ ଯେନ୍ ଅବସ୍ଥା ହଉଛେ, ଆମେ ନାଇଁ ଚାହେବାର୍ ଯେ ଆମର୍ ବରଗଡ଼ରେ ଆଉ ଆମର୍ ଓଡ଼ିଶାରେ ଏଇ ପ୍ରକାର ମାନେ ବାତାବରଣ ହଉ ବୋଲିକିରି। ସେଥିର୍ଲାଗି ବରଗଡ଼ବାସୀ ନିଜେ ସଚେତନ ହଉ ଆଉ ଇ ରୋହିଙ୍ଗ୍ୟା ବାଙ୍ଗଲାଦେଶୀ ମାନଙ୍କର ସପୋର୍ଟ ନାଇଁ ନଉନ୍। ଯେନ୍ ମାନେ ଘର ମାଲିକ ମାନେ, ଠିକାଦାର ମାନେ ତଥା ଆଉ ବି କେନ୍ସି ବିଜନେସରେ କିଏ କେନ୍ କାମରେ ଲଗାଉଛେ, ସେମାନଙ୍କୁ ଇମିଡିଏଟଲି 24 ଘଣ୍ଟା ଭିତରେ ବାହାର କରୁନ୍ ବୋଲିକିରି ବରଗଡ଼ବାସୀଙ୍କୁ ନିବେଦନ।
2 ଦିନ ଭିତରେ କେତେଟା ପରିବାର, କେତେଟା ଜଣକୁ ଧରିଲେନ, କେତେ ଜଣ?
କିଛି ନାଇଁ ହେଲେ ବି 150 ଲୋକ ହେବେ, ଆଉ ପରିବାର ବେଲେ 20-25ଟା ପରିବାର ହେବେ। ଦେଖୁନ୍ ଆପଣ, ମାନେ 3 ବରଷ ଭିତରେ ଯଦି ଭୋଟର କାର୍ଡ଼, ଆଧାର କାର୍ଡ଼ ଯଦି ବନେଇ ଦଉଛନ୍, ଦେଖୁନ୍ ଇନୁ ଲୋକ ଗୁଟେ ବରଗଡ଼ର ମୁଇଁ ମୋର୍ ଜାନଲା ଭିତରେ 10-15, ମୁଇଁ ଯେତେବେଲେ ମ୍ୟୁନିସିପାଲିଟି ଅଫିସ ଯାସି, ଲୋକମାନେ ନିଜର ଆଧାର କାର୍ଡ଼ ବନାବାର୍ ଲାଗି, ରାସନ କାର୍ଡ଼ ବନାବାର୍ ଲାଗି ମାସ ମାସ ଲାଗି ଯାଉଛେ, ବରଷ ବରଷ ଲାଗି ଯାଉଛେ। କିନ୍ତୁ ଇମାନେ କେତେ ମାନେ ତାକର ସେଟିଂ ଅଛେ ଯେ ଭାବି ଦେଖୁନ୍, ଇମାନେ ସବୁ ଆଧାର କାର୍ଡ଼ ଇନୁ ବି ବନେଇ ସାରିଲେନ ଆର୍ ୱେଷ୍ଟବେଙ୍ଗଲରେ ବି ମାନେ ବନେଇ କରି ଆଇଛନ୍।
ଇ ଯେନ୍ 100-150ଟା ଯେନ୍ କହିଲେ, ଇମାନେ କେନ୍ କ୍ରାଇମ୍ ଆକ୍ଟିଭିଟିଜ ମାନଙ୍କର ଥି ଇନଭଲ୍ଭ ପାଇଲେ ନା ଆପଣ ମାନେ?
ନାଇଁ, ହେଟା ତ ଆମେ ସେଟା ପୁଲିସର କାମ ହେ, ହେଟା ଆମେ କହି ନା ପାରୁ। କିନ୍ତୁ ଆମର୍ ବରଗଡ଼କେ ଆମେ ସଫା ଦେଖବାର୍ ଲାଗି ଚାହୁଁଛୁ। ଆମେ ଯେନ୍ଟା ଆମକୁ ଡାଉଟ୍ ଲାଗୁଛେ ଯେ ଏନ୍ତା ଅସୁବିଧା ହଉଛେ ଇମାନର ଲାଗି ବୋଲିକିରି, ସକାଳ ବେଲି ମାନେ କାମ କରୁଛନ୍, ରାତି ଚୋରି ହାରି ଲୁଟପାଟ ଅନେକ ଜିନିଷ ଅଛେ। ଆମେ ଯାହାକେ ଡାଉଟ୍ ଲାଗଲା ଆମେ ତ ପୋଲିସକେ ଇନଫର୍ମ କରୁଛୁ, ବାକି ପୋଲିସର କାମ ସେମାନେ କାଣା କରବେ, ତାଙ୍କର ଡ୍ୟୁଟି ସେମାନେ କରୁନ୍।
କାଲକେ ଏନ୍ତା ଇନୁ ନା ଘଟୁ ବୋଲିକିରି।
ବିଲକୁଲ ଆମେ ହେଟା ଚାହୁଁଛୁ ବରଗଡ଼ରେ ଏଇ ସବୁ ଜିନିଷ ନାଇଁ ଘଟୁ ବୋଲିକିରି। ସାଇଡ୍ ହନ ବୋ। ଜବରଦସ୍ତି ହେନୁ ଘୁମଲେ ହଉଛ ଯେ। ଏ ଇଆଡ଼େ ଘୁଚ, ଏ ରାଜା ଘୁଚିଆ ତ।
ଏଇ ବୁଝ ଆମର ପିଲାମାନେ, ଏଇ ସେମାନେ ତାଙ୍କର।
ପପୁ ଠିକାଦାର ଦେଖ।
ତାରଟା ପହଲା ଜଣେ ଯେ ବଜରଙ୍ଗ ତ। ଜାଣିଛ କି ଆଣିଲେ ଥାନାକେ ଜଣାବ ବୋଲି। ଯଦି ବାହାରିଆ ଲୋକ ଆଣିଲେ ଥାନାକେ ଜଣାବ ଯେ ଏତ୍କି ଲୋକ ଆଜ୍ଞା ଆଣିଛନ୍, କାମ କରବା ଲାଗି ଅଛନ୍ ବୋଲି।
କଥା ଲାଗୁଛି।
ଜଣା ପଡୁନି କି?
ହଁ, ବରଗଡ଼ ଛୁଆ ସବ୍ ଚିହ୍ନିଛନ୍ ଆମକୁ।
କେନ
ବାଘା ବୋଲି ବାଘା।
ଜାଣିଛୁ ତ?
ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ଦିଲୀପ ବିଶ୍ୱାଳ।
ଆଜ୍ଞା, ଦିଲୀପ ବିଶ୍ୱାଳ।
ଦିଲୀପ ବିଶ୍ୱାଳ। ଏ ଘର ଓନର ମୁଇଁ।
ଏମାନେ କେତେ ଦିନ ହେଲାଣି ରହିଲେ ନ ଏନେ?
ଏଇଟା କାଣା ହଉଛେ କି 2 ମାସ ରହିକି ଚେଞ୍ଜ ହେତେ ଯାଉଛନ୍, ନହେଲେ ରହିବାଟା ବନେଇ ରହିଲେ ସବୁ ପୁରୁଣା ଲୋକମାନେ ଆଗରୁ ବହୁତ ପଲେଇ ଗଲେନ।
ଯେ ବି ରହୁଛନ୍ ତାଙ୍କର ଆଧାର କାର୍ଡ, ଭୋଟର କାର୍ଡ କିଛି ଆପଣ ଚେକ୍ ନା କରବାର କେ?
2 ମାସେ ଥରେ ଚେଞ୍ଜ ହଉଛନ୍ ବୋଲେ ମୁଇଁ କେତେ ରଖମି ଆଧାର କାର୍ଡ?
ନାଇଁ, 2 ମାସେ ହଉ କି 15 ଦିନ କି ଦିନେ ହଉ, କାଲକେ ଇନୁ କାଣା ଗୋଟେ କ୍ରାଇମଟେ ହେଇଗଲେ ସେଟା ଦିନରେ ବି ହେଇପାରବା, ଘଣ୍ଟାଟେରେ ବି ହେଇପାରବା।
ଇନୁ ଆଗକୁ ପଲାଇଲେ ଆର୍ ନାଇଁ ରଖେ କେବେ। ଯଦି ବି କିଏ ରହିବା, ଆଧାର କାର୍ଡ ରଖମି, ଆର୍ ନାଇଁ ରଖେ ଆର୍ କାହାକେ।
ଇହାଦେ ଘଟଣା ହେଲା ପରେ। हिंदी की उड़िया? हिंदी है?
मेदिनीपुर। हाँ, हिंदी।
हिंदी।
उड़िया भी आता है।
क्या नाम है आपका?
आमिर खान।
आमिर खान। आमिर, कहाँ से हो आप?
मेदिनीपुर, पूर्व मेदिनीपुर।
हैं?
पूर्व मेदिनीपुर, पांसकुड़ा।
कहाँ पर है वो?
पांसकुड़ा, खड़गपुर का पास।
खड़गपुर, कलकत्ता।
कलकत्ता।
अच्छा है। यहाँ क्या करने आए हो बरगढ़?
काम करने।
क्या काम करते हो?
टाइल्स मार्बल का।
टाइल मार्बल का। कितना सालों से हो?
हमारा सर इधर का भी वोटर है, हम बहुत बचपन से, मेरा मम्मी पापा सब यहीं पे हैं।
आप बचपन से हो यहाँ पे?
जी, मेरा आना जाना चलता है। इधर का वोटर आईडी भी है।
वोटर आईडी है, कब से बना के हो?
इधर हो गया 5 साल, वोट दे दिया।
तो ये मकान में कब से रह रहे हो?
इधर ज़्यादा 3-4 साल होगा। 3 साल।
3 साल हो गया। आपका नाम?
मुन्ना।
है?
मुन्ना।
पूरा नाम?
शेख मुन्ना है।
शेख मुन्ना। कहाँ से हो?
हावड़ा से।
हैं?
हावड़ा।
हावड़ा, मतलब कलकत्ता।
हाँ, कलकत्ता।
आपका आधार कार्ड, वोटर कार्ड सब है?
है ना? हाँ, देखा है बाबू, देखा।
सर को दिखाए?
हाँ।
कितना साल से हो यहाँ पे?
हाँ, 11 साल हो गया।
क्या करते हो आप?
टाइल्स काम।
टाइल्स काम। ये सारे टाइल्स काम करते हो क्या?
फर्नीचर भी काम करता है।
हैं?
फर्नीचर का भी काम करता है, प्लाई का भी काम करता है।
इतना इतना जन।
फर्नीचर भी करता है।
तुम्हारा नाम?
राजेश खान।
क्या करते हो?
फर्नीचर का काम करता
फर्नीचर। कितना साल से हो?
है। मैं इधर एक हफ्ता हुआ आया।
एक हफ्ता आए हो। कहाँ पे रहते थे? नहीं, उससे पहले कहाँ रहते हो?
मैं उससे गांव में रहता था।
कौन सा गांव?
कलकत्ता।
कलकत्ता से हो। वोटर कार्ड कहाँ का है? कहाँ का है? यहाँ का है कि वहाँ का है? वहाँ का है। आपका नाम?
शेख नादिर अली।
शेख अच्छा, कहाँ से हो?
के नादिर अली। हावड़ा से। हावड़ा से।
हावड़ा। कब से हो बरगढ़ में?
15-16 साल हो गए।
15-16 साल। क्या काम करते हो?
Tile marble.
Family हो कि आप अकेले हो? फैमिली भी हो? वो मिसेस बच्चे भी हैं क्या?
स्कूल में पढ़ता है लौटा।
आपका नाम?
मेरा नाम जैनूर काजी है।
कहाँ से हो?
कोलकाता से, हावड़ा।
कब से हो बरगढ़ में?
बरगढ़ से 3 महीना हो गया।
क्या काम करते हो?
मैं टाइल्स का काम करता हूँ।
टाइल्स का काम करते हो। आपका नाम?
शेख नासिर अली।
कहाँ से हो?
हावड़ा से।
सारे ज़्यादातर हावड़ा के हो गए हैं? तो क्या काम करते हो?
टाइल्स का काम करते।
टाइल्स का काम। कितना दिन हो गया आपको?
12-13 साल हो गया।
12-13 साल। वोटर कार्ड कहाँ का है?
वोटर का वहाँ का है।
वहाँ का है। तुम्हारा नाम क्या है बाबू?
सैयद साइनूर।
तुम्हारा नाम?
राकेश खान।
तुम्हारा नाम?
शेख आलमगीर।
कहाँ से तुम?
हावड़ा से।
हावड़ा। तुम्हारा नाम भाई?
शेख सनवार अली। शेख सनवार अली।
सनवर अली। कहाँ से?
कलकत्ता से।
कलकत्ता। कब से हो यहाँ?
15 दिन आया हूँ।
तुम्हारा नाम बाबू?
मेहराज। शेख मेहराज।
कहाँ से हो?
कोलकाता से।
कोलकाता से। क्या कर रहे हो बरगढ़ में?
टाइल्स का काम।
टाइल्स का काम। तुम्हारा क्या करते हो भाई?
टाइल्स का काम। सारे टाइल्स का काम करते हो। तुम्हारा नाम क्या है?
शेख ताहिर अली। शेख ताहिर अली।
तुम्हारा? तुम्हारा?
शेख साबिर अली।
सब कोलकाता, हावड़ा। अच्छा, कितना साल से हो तुम लोग भी? कौन तुमको कौन लाता है यहाँ पे? किसका कांटेक्ट में आते हो?
हमका अलग अलग सर, मतलब चारों पांच ठेकेदार का है सब आदमी।
तुम ठेकेदार हो?
चार पांच ठेकेदार है यार, ये ठेकेदार, ये ठेकेदार, ये ठेकेदार, ये ठेकेदार, सब सबका।
और शुरुआत में जो जो बोले सबको ठेकेदार हो। अच्छा, बरगढ़ में कौन बुलाता है तुमको कि खुद आए हो?
खुद आए, काम करते हैं सर।
खुद आए हो।
କଲକତା ଲୋକ ଏখানে କଲକତା।
हाथ देखो, हाथ तल करो।
ସେକେଣ୍ଡ ଟାଇମ୍ ତ ଏରିଆ ଦିଶବାର ନା କଥା।
ଟାଉନରେ ହେଲ ବୋଲିକିରି ବଞ୍ଚୁଛ।
ନାଇଁ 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 ନାଇଁ, ଆର ଥର ନାଇଁ ଦେଖାଇବା କଥା।
ତୁମେ ଇନୁ ନାଇଁ ରହ ତ ବାବୁ, ପଲ ଇମିଡିଏଟ୍। ଆମର ବରଗଡ଼କେ ଶାନ୍ତିରେ ରହିଦିଅ। ବରଗଡ଼ରେ ବହୁତ ଲୋକ ଭୁକେ ମରୁଛନ୍ ତମର ମାନଙ୍କର ଲାଗି ବୋଲିକିରି।
क्या तुम्हारा नाम?
गोपाल।
पूरा नाम?
हाजरा।
कहाँ से? कहाँ से हो?
कलकत्ता से।
कलकत्ता से। कितना साल से हो बरगढ़ में? यहाँ पे कितना साल से हो?
4 साल।
क्या करते क्या?
मार्बल टाइल्स का काम।
मार्बल टाइल्स का। कहाँ का वोटर कार्ड, आधार कार्ड है? वोटर आधार कार्ड कहाँ का है? वोटर कार्ड कहाँ का है?
वेस्ट बंगाल।
वेस्ट बंगाल का। तुम्हारा नाम क्या है भाई?
साहिल खान।
कहाँ से?
खड़गपुर, पूर्व मेदिनीपुर।
कलकत्ता। क्या काम करते हो यहाँ?
टाइल्स मार्बल।
कितना साल से हो?
7-8 साल हो गए।
7-8 साल से। तुम्हारा नाम?
शेख शाहिनुर अहमद।
कहाँ से?
मेदिनीपुर।
कलकत्ता?
हाँ, कलकत्ता।
वेस्ट बंगाल।
वेस्ट बंगाल।
क्या करते हो यहाँ?
मार्बल टाइल्स का।
कितना साल हो गया?
3 साल।
तुम्हारा?
मकसदुर रहमान खान।
कहाँ से हो?
कलकत्ता से।
क्या करते हो यहाँ पे?
टाइल्स का काम करता हूँ।
तुम्हारा उम्र कितना होगा?
मेरा उम्र है 21 साल प्लस।
ये पढ़ाई वढ़ाई नहीं करके यहाँ काम करने आ जा रहे हो?
मैं नया हूँ।
नया हो? नया होने से भी क्या पढ़ाई नहीं करते? पढ़ाई कितना किए हो?
पढ़ाई तुम्हारा अभी 7 साल, 7 साल नहीं, 7 तक।
7 तक पढ़े?
हाँ।
तुम्हारा नाम?
बादशाह।
कहाँ से हो?
मेदिनीपुर, वेस्ट बंगाल।
वेस्ट बंगाल से। क्या करते हो यहाँ?
वही टाइल्स का काम करते हैं।
टाइल्स का। तुम्हारा नाम?
शेख अनीसुर रहमान।
क्या करते हो यहाँ?
टाइल्स का ही काम करते।
कितना साल हो गया?
9 साल हो गए।
तुम्हारा नाम?
फिरोज।
कितना साल से यहाँ?
इधर तो अभी नया आया हूँ।
कितना दिन हुआ?
ये 15 दिन हुआ।
वेस्ट बंगाल का हो? क्या करते हो यहाँ आके?
टाइल मार्बल का।
कौन बुलाया यहाँ पे? ये भाई बुलाए। तुम ठेकेदार हो क्या? मिस्त्री हो? तुम बुलाते हो क्या सबको?
हाँ, सबको बोलते हैं, दो चार आदमी है, दो चार आदमी मेरा है।
तुम्हारा नाम?
प्यार अली है।
कहाँ से हो?
कलकत्ता से।
कितना दिन से बरगढ़ में?
बरगढ़ सप्ताह 10 हुआ।
क्या करते हो यहाँ?
मैं राजमिस्त्री का काम करता हूँ।
ଖାଲି ପଲାବେ ନାଇଁ ପଲାଲେ କେନା କର୍ମା?
ଆର୍ କାହାକେ ରଖି ଫେର ସକାଲେ ଘାଏ କେତେବେଲେ ପଲେଇ ଆସମାନେ ଆମେ ମଝି ମଝି
ଭାଗି ଯିମା ପିଲାମାନେ।
ଯେତ୍କି ଜାଗା ଆମେ ଯାଇଛୁ।
ସେମାନେ କେନ୍ତା କଲେ? ସେମାନେ ଯେନ୍ ନେଲେ, ଯେନ୍ ରେଲୱେ ଷ୍ଟେସନ ପଲାଲେ କି ନି ସେ ତାର ପୁଅ ଛାଡ଼ିବେ ଲାଗି ଛାଡ଼ିବେ ବୁଝା ବୋଇଲେ।